ଦେଖନ୍ତୁ, ଫିଲ୍ମ ଯାଇ ଦେଖନ୍ତୁ କ'ଣ ଅଲଗା ଅଛି। ସବୁ କହିଲେ କପି କହିଦେଲେ ହେଇଯିବ କି? ଦେଖନ୍ତୁ ଯାଇକି, ତାପରେ ଆପଣ କହିବେ ଓପିନିଅନ। ମାନେ ଆପଣ ନ ଦେଖିକି କହିଦଉଛନ୍ତି କପି। ଆପଣ ଯାଇକି ଦେଖନ୍ତୁ, ତାପରେ ଓପିନିଅନ ଦେବେ। ଖାଲି କହିଦେଲେ ହବ କି? ସେମିତି କିଛି ତ କିଛି ମାନେ ସେମିତି କିଛି ରିଲେସନ ନାହିଁ ତୃପ୍ତି ମ୍ୟାଡ଼ାମଙ୍କ ସହିତ ମୋର। ଆଜି ସମସ୍ତେ କନଫ୍ୟୁଜ୍ ହେଉଛନ୍ତି, ମୁଁ ତୃପ୍ତି ନା ତାଙ୍କେ ତୃପ୍ତି। ଆଜି ମୋତେ ବହୁତ ଜଣ ବି କୋଶ୍ଚିନ୍ ପଚାରୁଛନ୍ତି, ଆପଣ ତୃପ୍ତି ଭାଉଜ ଭଳିଆ ଦେଖାଯାଉଛନ୍ତି, ଆପଣ କ'ଣ ଭଉଣୀ ନା କ'ଣ? ମୁଁ ସେଇଠି କହିଛି, ମାନେ କ'ଣ ମାନେ ରିଲେସନ୍ ତ କିଛି ନୁହଁ, ଏମିତି ଭଉଣୀ। ମୁଁ ତାଙ୍କୁ ଯେମିତି ଦିଦି ଡାକୁଛି, ସେଇ ଟାଇପ୍ର ଆମେ ଭଉଣୀ।
ଆଚ୍ଛା, ଆମେ ଜାଣିବାରେ ଆପଣ ତ ଇନଷ୍ଟା କୁଇନ୍ ଗାର୍ଲ ଅଛନ୍ତି, ଇନଷ୍ଟା କୁଇନ୍ର ଫେମସ୍ ଗାର୍ଲ ଅଛନ୍ତି। ତ ଆଜି କ'ଣ ଆପଣଙ୍କର ଡୁପ୍ଲିକେଟ୍ ଆସିଥିଲେ ନା ଆପଣ ଓରିଜିନାଲ୍ ଅଛନ୍ତି ନା ତୃପ୍ତି ମ୍ୟାଡ଼ାମଙ୍କର ଆପଣଙ୍କର ଜେରକ୍ସ କପି ଅଛି?
ଆପଣ ଯଦି ମୋତେ ତୃପ୍ତି ମ୍ୟାଡ଼ାମଙ୍କ ସହିତ ସମାନ କରୁଛନ୍ତି, ତ ତାଙ୍କେ ହିଁ ଅରିଜିନାଲ, ମୁଁ ଡୁପ୍ଲିକେଟ୍ ତାଙ୍କର, ମୁଁ ଅରିଜିନାଲ ନୁହଁ।
ଆଚ୍ଛା।
ହଁ।
ଏମିତି ଲାଗୁଛି ବହୁତ ଜାଗାରେ ଯେମିତି ଫିଲ୍ମ ଯାକ ହେଇଛି ଜୁଡ଼ୁଆ ହରକା, ତ ସେମିତି କେଉଁ ଜାଗାରେ ମେଳାରେ ଆପଣ ପିଲାଦିନେ ଖୋଜି ଯାଇଥିବେ, ଆପଣ ଘରେ କେବେ ପଚାରିଛନ୍ତି, ନାଇଁ ତୃପ୍ତି ମ୍ୟାଡ଼ାମ୍ ଯେଉଁ ଅଛନ୍ତି ମୁଁ ତାଙ୍କ ଭଳି ଦେଖାଉଛି, ମୁଁ ତାଙ୍କର ଭଉଣୀ ଫଉଣୀ କି?
ନାଇଁ, ସେମିତି ତ କେହି ପଚାରିନାହାନ୍ତି, ବଟ୍
ଡାଉଟ୍ ଲାଗୁଛି।
ବଟ୍ ମୋତେ ମୁଁ ଯାହା ବି ଇନଷ୍ଟାରେ ଭିଡ଼ିଓସ୍ ପକେଇବି, ତ ମୋତେ ଫାର୍ଷ୍ଟ କମେଣ୍ଟ ଆସିଛି, "You look like Babushan wife." First comment ମୋତେ ଆସିବ। ମୋତେ ବହୁତ କମେଣ୍ଟ ଆସିଛି, ବହୁତ ଜଣ ବି କହୁଛନ୍ତି, ଆଜି ବି ବହୁତ ଜଣ କହିଲେ। ମୁଁ ବି କନଫ୍ୟୁଜ୍ ନିଜେ ଯେ ମୁଁ ତୃପ୍ତି ଭାଉଜ ଭଳିଆ ଦେଖାଯାଉଛି କହିକିରି, ମୁଁ ବି ଜାଣିପାରୁନି।
ବହୁତ ଜଣ ବି କନଫ୍ୟୁଜନ୍ ହେଇଛନ୍ତି, ତୃପ୍ତି ଭାଉଜ ପଳେଇ ଆସିଲେ କି? ଆରେ ତୃପ୍ତି ଭାଉଜ ଆସିଲେ, ଦୁଇ ଦୁଇଟା ତୃପ୍ତି ଭାଉଜ।
ନାଇଁ, ଆକ୍ଚୁଆଲି ତାଙ୍କେ ହେଉଛନ୍ତି ତୃପ୍ତି ଭାଉଜ, ମୁଁ ଦେଖିବାକୁ ତାଙ୍କର ଭଳିଆ, ବଟ୍ ମୁଁ ତୃପ୍ତି ଭାଉଜ ନୁହଁ।
ବାବୁଶାନକୁ ଆପଣ କେତେ ଭଲ ପାଆନ୍ତି?
ବାବୁଶାନକୁ ବହୁତ ଭଲ ପାଏ। I'm big fan of Babushan.
ଆଉ ତୃପ୍ତି ମ୍ୟାଡ଼ାମକୁ?
ତୃପ୍ତି ମ୍ୟାଡ଼ାମକୁ ବହୁତ ଭଲ ପାଏ। ଆକ୍ଚୁଆଲି ମୁଁ ଫାର୍ଷ୍ଟ ମାନେ ବାବୁ ଭାଇଙ୍କ ସହିତ ଫଟୋ କାଢ଼ି ଦେଇଛି ଅନ୍ତର୍ୟାମୀ ସୁଟିଂରେ। ଆଜି ଆକ୍ଚୁଆଲି ମୁଁ ଭାଉଜଙ୍କ ପାଇଁ ହିଁ ଆସିଥିଲି ଫଟୋ କାଢ଼ିବା ପାଇଁ ଆକ୍ଚୁଆଲି।
ଭାଇଙ୍କର ଏବେ ଗୋଟେ ଆଗକୁ ଫିଲ୍ମଟେ ଆସିବାକୁ ଯାଉଛି, ତା ବିଷୟରେ କ'ଣ କୁହନ୍ତୁ?
ମାଲ୍ୟଗିରି ତ ବହୁତ ବଢ଼ିଆ ହେଇଛି, ଯାହାକି 19 ଅକ୍ଟୋବରରେ ରିଲିଜ୍ ହେଉଛି। ଆମେ ବି ଯାଉଛୁ, ଆପଣମାନେ ବି ଯାଇ ଦେଖିବେ। ବହୁତ ବଢ଼ିଆ ଫିଲ୍ମ ହେଇଛି। ଆଉ କ'ଣ କହିବି?
ଆଜି ବାବୁ ଭାଇଜାନ ଆସିଥିଲେ ବର୍ତ୍ତମାନ କଲେଜକୁ, ବହୁତ ଭିଡ଼ ହେଇଥିଲା, ଯାତ୍ରା ଭଳି ପୁରା ହେଇଥିଲେ। ତ ଏଇ ଜାଗାରେ ଆସିକିରି ବର୍ତ୍ତମାନ ପିଲାମାନଙ୍କ ବି ଡିମାଣ୍ଡ ଅଛି, ନାଇଁ ବାବୁ ଭାଇଜାନ ଆଉ ଥରେ ଆସିବେ ଫିଲ୍ମ ଦେଖିବା ପାଇଁ ବୋଲିକିରି। ଫିଲ୍ମ ଦେଖିବା ପାଇଁ ବାବୁ ଭାଇ ପୁଣି ଏଠିକି ଆସିବେ। ଆପଣ ସେଇ ଜାଗାରେ ଆପଣ ସାଙ୍ଗସାଥିଙ୍କ ସହିତ ଆସିବେ ତ?
ସିଓର ଆସିବି। ବାବୁ ଭାଇ ଆସିଲେ ମାନେ ମୁଁ ମୋର ସାଙ୍ଗସାଥିଙ୍କୁ ସବୁ ନେଇକି ଆସିବି ମୁଁ।
ଆଚ୍ଛା, ମାଲ୍ୟଗିରି କହୁଛନ୍ତି ପୁଷ୍ପାର କପି ବୋଲିକା, ତମକୁ କ'ଣ ଲାଗୁଛି, ମାଲ୍ୟଗିରିରେ କ'ଣ ପୁଷ୍ପା କପି?
ମାଲ୍ୟଗିରି ସମସ୍ତେ କହୁଛନ୍ତି କପି ଫିଲ୍ମ କରୁଛନ୍ତି, ବଟ୍ ଦେଖନ୍ତୁ, ଫିଲ୍ମ ଯାଇ ଦେଖନ୍ତୁ କ'ଣ ଅଲଗା ଅଛି। ସବୁ କହିଲେ କପି କହିଦେଲେ ହେଇଯିବ କି? ଦେଖନ୍ତୁ ଯାଇକି, ତାପରେ ଆପଣ କହିବେ ଓପିନିଅନ। ମାନେ ଆପଣ ନ ଦେଖିକି କହିଦେଉଛନ୍ତି କପି। ଆପଣ ଯାଇକି ଦେଖନ୍ତୁ, ତାପରେ ଓପିନିଅନ ଦେବେ। ଖାଲି କହିଦେଲେ ହବ କି?
କହିଲା ବେଳେ ଆପଣ ଟିକେ ରାଗି ଯାଉଛନ୍ତି କାହିଁକି?
ଭାଇ, ବାବୁ ଭାଇଙ୍କ ନାଁରେ କହିଲେ ମୁଁ ଶୁଣିପାରିବି ନାହିଁ।
ବାବୁ ଭାଇକି ଟିକେ ବେଶୀ ଭଲ ପାଆନ୍ତି କି?
ଆଜ୍ ଏ ଫ୍ୟାନ୍ ବହୁତ ଭଲ ପାଏ ମୁଁ।
ଏ କଥା ତୃପ୍ତି ମ୍ୟାଡ଼ାମ୍ ଜାଣିଲେ ଯଦି ରାଗିବେ, ତାହେଲେ କ'ଣ କହିବେ ଆପଣ?
ଦିଦି ରାଗିବେନି, 'cause I am big fan of Babu ଭାଇ। ଆଜ୍ ଏ ଫ୍ୟାନ୍ ମୁଁ ଭଲ ପାଉଛି।
ବାବୁ ଭାଇ ଆଜି ଯେଉଁ ଆସିଥିଲେ, ତା ସହିତ ତୃପ୍ତି ମ୍ୟାଡ଼ାମ୍ ବି ଆସିଥିଲେ, ସିଏ ବାବୁ ଭାଇ କେବେ ଭାବି ଦେଇନାହାନ୍ତି ଏ ତୃପ୍ତି ମ୍ୟାଡ଼ାମ୍ ବୋଲି କହିକି କିଛି ଆପଣ କହିନାହାନ୍ତି ତ?
ନାଇଁ, ସେମିତି କିଛି ବି କହିନାହାନ୍ତି। ସେମିତି କିଛି ବି ହେଇନି କି ହବନି ବି।
ଆଜି ତୃପ୍ତି ମ୍ୟାଡ଼ାମ୍ ଦେଖିକି ଆପଣ କ'ଣ କହିଲେ?
ଦିଦି ବହୁତ ଭଲସେ କଥା ହେଲେ, ହସିଲେ ବି। ଦେଖି ଫାର୍ଷ୍ଟ ଟାଇମ୍ ପାଇଁ ଦେଖି ହସିଲେ ମୋତେ, ମୁଁ ସେଇଠୁ ସକ୍ ହେଲି। ତାପରେ ଯାଇକି ଦିଦିଙ୍କ ସହିତ ମୁଁ କଥା ହେଲି, ଫଟୋ ବି କାଢ଼ିଛି। ବହୁତ ଖୁସି ମୁଁ। ବାବୁ ଭାଇର ସବୁ ପିକ୍ଚର ମାର୍କେଟକୁ ଗରମ କରିଛି ଆଉ ଆଗକୁ ବି ଗରମ କରିବ।
କୋଉ ପିକ୍ଚରଠୁ ଆପଣ ବାବୁ ଭାଇଙ୍କର?
Romeo the lover boy.
କେମିତି କ'ଣ ଲାଗିଲା? କାହିଁକି ଏତେ ଭଲ ଲାଗେ?
ଫାର୍ଷ୍ଟ ଅଫ୍ ଅଲ୍ ବାବୁ ଭାଇ କ୍ୟୁଟ୍ ଅଛନ୍ତି, ତାଙ୍କ ଆକ୍ଟିଂ ବି ମସ୍ତ ଲାଗେ, କମେଡ଼ି ବି ମସ୍ତ ଲାଗେ, ଅଲ୍ ବହୁତ ଭଲ ଲାଗେ ମୋତେ।
ସେଇ ରୋମିଓ ଆଉ ଏଇ ରୋମିଓ ଭିତରେ ଆପଣ କ'ଣ ଆଜି ଦେଖିଲେ?
ରୋମିଓ ଟିକେ ଚେଞ୍ଜ ହେଇଯାଇଛନ୍ତି କି?
ଟିକେ ଚେଞ୍ଜ ହେଇଯାଇଛନ୍ତି, ଟିକେ ହେଲ୍ଦି ହେଇଯାଇଛନ୍ତି, ଆହୁରି ସୁନ୍ଦର ଦେଖାଯାଉଛନ୍ତି।
ସେତେବେଳୁ ଆପଣ କେମିତି ଦେଖାଯାଉଥିଲେ, ଏବେ?
ସେତେବେଳେ ମାନେ ଟିକେ କ'ଣ ଟିକେ ପତଲା ଥିଲେ, ଏବେ ମୋଟା ହେଇକି ଆହୁରି ସୁନ୍ଦର ଦେଖାଯାଉଛନ୍ତି ଆଉ।
ଦମନ ଦେଖିଛ ନା ନାଇଁ?
ଦେଖିଛି।
କେତେ ଭଲ ଲାଗିଲା?
ବହୁତ ଭଲ ଲାଗିଲା। ଦମନ ମୋତେ ଏଇଥିପାଇଁ ଭଲ ଲାଗିଲା ଯେ ପରଦା ପଛର ସବୁ ହିରୋଙ୍କୁ ବାବୁ ଭାଇ ଆଗରେ ଆଣିକି ଶୋ କରାଇଲେ, ସେଥିପାଇଁ ଭଲ ଲାଗିଲା।
ଏଇଟା ମାନେ ଆପଣ ଖାଲି କହୁଛନ୍ତି ମନ ବୁଝିବା ପାଇଁ ନା ଏଇଟା ସତ କଥା ନା କି କହିବାରୁ କହିଛନ୍ତି?
ଏଇଟା ମୋ ମନର କଥା, କିଏ କହିନାହାନ୍ତି ମୋତେ କହିବା ପାଇଁ।
ଆପଣ ସତ କହୁଛନ୍ତି?
ସତ କହୁଛି।
ଆଚ୍ଛା, ମାଲ୍ୟଗିରିରେ ବାବୁଶାନ ଆଉ ଶିବାନୀ ଏ ଯୋଡ଼ି କେମିତି ଲାଗିଲା?
ମାଲ୍ୟଗିରିରେ ବାବୁଶାନ ଆଉ ଶିବାନୀ ଦିଦିଙ୍କର ଯୋଡ଼ି ବହୁତ ଭଲ ଲାଗିଲା ମୋତେ।
ଆଜି ତୃପ୍ତି ମ୍ୟାଡ଼ାମ୍ ଭଳି ଆପଣ ଦେଖାଯାଉଛନ୍ତି ତ ସମସ୍ତେ କହିଲେ, ଆମେ ବି କହିଲୁ, ଆମେ ବି ଦେଖିଲୁ ରିଏଲିଟି ଅରିଜିନାଲ୍ ଯେଉଁଟା 22 କ୍ୟାରେଟ୍ 24 କ୍ୟାରେଟ୍ ଆମେ ଦେଖିଲୁ। କିନ୍ତୁ ଏଇ ଜାଗାରେ ଆପଣ ବାବୁ ଭାଇ ବି ସିଏ ବି ଭାବିନେଲେ ମୋର ଗୋଟେ ଶାଳୀ ଏଇଠି ଅଛି, ମାନେ ମୋ ୱାଇଫ୍ର ସାନ ଭଉଣୀ। ଆପଣଙ୍କର ନିଜ ଭିଣେଇ କିଏ ଅଛନ୍ତି ଏଠି? ସିଏ କିଛି କୁହନ୍ତି?
ନିଜ ଭିଣେଇ ତ ଅଛନ୍ତି, ସେ କିଛି କହିବେନି, ବହୁତ ସପୋର୍ଟିଭ ତାଙ୍କେ, କିଛି କହିବେନି ମୋତେ।
ହଁ, କାହାକୁ ଆପଣଙ୍କ ଭଉଣୀ କି ଅଧିକ ସପୋର୍ଟେଡ଼ ନା ଆପଣଙ୍କୁ?
ଦି ଜଣ ଯାକ।
ଦୁଇ ଜଣ ଯାକୁ। ତାହେଲେ ମାଡ଼ ଲାଗିଲେ କିଏ ଜିତିବ?
ନହେଲେ ଭଉଣୀ ବାଡ଼େଇ ପକେଇବ।
ମାଡ଼ ଲାଗିଲେ କିଏ ଜିତିବ?
ମାଡ଼ ଲାଗିଲେ ମୁଁ ଜିତି।
ଶାଳୀ ଶାଳୀ ସବୁବେଳେ।
ଶାଳୀ ଶାଳୀ ଅଧା ଘରବାଲି।
ଆଚ୍ଛା, ତମେ ଫ୍ୟୁଚରରେ କେବେ କାହାକୁ ବାହା ତ ହବ, ତାହେଲେ ବାବୁଶାନ ଭାଇଙ୍କ ଭଳି ସେ ହିରୋ ହେଇଥିବ ନା କାହା ଭଳି ହେଇଥିବ? ଫ୍ୟୁଚର ହଜବେଣ୍ଡ କେମିତିକା ହେଇଥିବ, କାହା ଭଳି?
ଭାଗ୍ୟରେ ତ କିଏ ଅଛି ଜାଣିନି, ବଟ୍ ବାବୁ ଭାଇଙ୍କ ଭଳିଆ ମିଳିଲେ ଆହୁରି ଖୁସି ହେବି, ଜୀବନ ସାର୍ଥକ ହେଇଯିବ ମୋର।
ତାହେଲେ କ'ଣ ଗୋଟେ ଆର୍ଟିଷ୍ଟ?
ଆର୍ଟିଷ୍ଟ ହେଲେ ବି ଚଳିବ, ନର୍ମାଲ ହେଲେ ବି ଚଳିବ, ସେଟାରେ କିଛି ପ୍ରୋବ୍ଲେମ୍ ନାହିଁ।
କିନ୍ତୁ ଭଲ ପାଇବା ଦରକାର।
ଭଲ ପାଇବା ଦରକାର, ରାଇଟ୍।
କିଏ କାହାକୁ ଅଧିକ ଭଲ ପାଇବ? ଆପଣ ତାକୁ ଭଲ ପାଉଥିବେ ନା ସିଏ ଆପଣଙ୍କୁ ଭଲ ପାଉଥିବେ?
ବୋଥ୍, ବୋଥ୍।
ହଁ,
ବୋଥ୍। ତାଙ୍କେ ବି ମୋତେ ଭଲ ପାଉଥିବେ ବୋଲେ ମୁଁ ବି ତାଙ୍କୁ ଭଲ ପାଉଥିବ।
ଯଦି କାହା ଭଲ ପାଇବା ଟିକେ କାହା ପ୍ରତି କମିଗଲା ତ ଅନ୍ୟ ଜଣ କ'ଣ କରିବା ଦରକାର?
ବସିକି କଥାବାର୍ତ୍ତା ହବ, ଆଉ କ'ଣ କରିବ?
ଦୁଃଖ ସୁଖ ଟିକେ ଆଉ।
ଏତିକି ହଉ ଓଡ଼ିଶା ଗୋଟେ।
ହଉ, ଶେଷରେ ମାଲ୍ୟଗିରି ବିଷୟରେ କିଛି ଟିକେ କୁହନ୍ତୁ।
ଦଶହରା ବଜାରରେ ଏବେ ମାଲ୍ୟଗିରି ଖେଳ କରିବାକୁ ଯାଉଛି। ମୁଁ ବି ଆସୁଛି, ଆପଣମାନେ ବି ଆସନ୍ତୁ। ମନେ ରଖିଥାନ୍ତୁ ଡେଟ୍ 19 ଅକ୍ଟୋବର।